ଶ୍ରୀ ସତ୍ୟସାଇ ସେବକ ଦିବଂଗତ ବାନାମ୍ବର ଜେନା ଏବଂ ସମାଜସେବୀ ସ୍ୱର୍ଗତ ଜଗନ୍ନାଥ ଜେନାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ କେନ୍ଦ୍ରାପଡ଼ା ସହର ଉପକଣ୍ଠ କୋରଉ ଗ୍ରାମର ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ତଥା କୋରସ୍ଥିତ ଶ୍ରୀ ସତ୍ୟସାଇ ସେବା ସଂଗଠନର ପୂର୍ବ ଉପଦେଷ୍ଟା ଦିବଂଗତ ବାନାମ୍ବର ଜେନା ଏବଂ ତାଙ୍କ ଅନୁଜ ସମାଜସେବୀ ସ୍ୱର୍ଗତ ଜଗନ୍ନାଥ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ସାହିତ୍ୟାନୁଷ୍ଠାନ ରାଜଶ୍ରୀ ଏବଂ ସତୀର୍ଥର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସତୀର୍ଥର ସଭାପତି ଅମର ପ୍ରସାଦ ରାଉତ ଅଧ୍ୟକ୍ଷତା କରିଥିବା ବେଳେ କବି ସରୋଜାଶଙ୍କର ସାମଲ ଏବଂ ରାଜଶ୍ରୀର ସହ ସମ୍ପାଦକ ବ୍ୟଙ୍ଗକବି ଅପର୍ତ୍ତିଚରଣ ସେଠୀ ମଞ୍ଚ ପରିଚାଳନା କରିଥିଲେ। ଶ୍ରଦ୍ଧାଞ୍ଜଳି ସଭା ଅବ୍ୟବହିତରୁ ରାଜ୍ୟ ସତ୍ୟସାଇ ସଂଗଠନ ତରଫରୁ ବେଦପାଠ ଏବଂ ସାଇ ଭଜନ କରାଯାଇଥିଲା। ଉକ୍ତ ସ୍ମୃତିଚାରଣ ସଭାରେ ମୌସୁମୀ ସାହିତ୍ୟ ସଂସଦର ସମ୍ପାଦକ କବି ଡକ୍ଟର ଶ୍ରୀଧର ସାମଲ ଉଦ୍ଘାଟକ, ରାଜଶ୍ରୀର ସଭାପତି ବିଶିଷ୍ଟ ପରିବେଶବିତ୍ କାଶୀନାଥ ରାଉତରାୟ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ସମ୍ପାଦକ ତଥା ରାଜ୍ୟ ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ କବି ସୁଭାଂଶୁ କୁମାର ଦାସ, ଶିକ୍ଷାବିତ୍ ପରମାନନ୍ଦ ଥାଟୋଇ, କବି ମେଜର ଭରତଚନ୍ଦ୍ର ଜେନା, ମାନସଭୂଷଣ ପଣ୍ଡିତ, ହୃଷିକେଶ ରଥ, କୋରୋ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସତ୍ୟସାଇ ସଂଗଠନ ସଭାପତି ପଣ୍ଡିତ ଉମେଶ ଚନ୍ଦ୍ର ନାୟକ, ଆଡଭୋକେଟ୍ ପ୍ରଦୀପ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଭୟ ବ୍ୟକ୍ତିତ୍ୱଙ୍କ ଜୀବନାୟନ ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଶ୍ରଦ୍ଧା ସୁମନ ସମର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଅନାଦିଚରଣ ଦାସ, ପଣ୍ଡିତ ପ୍ରତାପ କୁମାର ପତି, ଆଡଭୋକେଟ୍ ବିଜୟ କୁମାର ଦାସ, କବି ସର୍ବଶ୍ରୀ ଡକ୍ଟର ରତ୍ନାକର ମଲ୍ଲିକ, ଶଙ୍କର୍ଷଣ ସାହୁ, ମୋନାଲିସା ସିଂ, ଗୀତାଞ୍ଜଳି ସାହୁ, ଜ୍ୟୋତ୍ସ୍ନାରାଣୀ ସୁତାର, ନିରଞ୍ଜନ ଓଝା, ଗଗନ ବିହାରୀ ସାହୁ, ଭାବଗ୍ରାହୀ ପରିଡ଼ା, ସଞ୍ଜୟ ପାତ୍ର, ବଟକୃଷ୍ଣ ସାମଲ, ଗଗନ ବିହାରୀ ଜେନା, କୈଳାସ ଚନ୍ଦ୍ର ମଲ୍ଲିକ, ହେମନ୍ତ କୁମାର ମଲ୍ଲିକ, ବିଷ୍ଣୁଚରଣ ସାମଲ, ସାମ୍ବାଦିକ ନିରଞ୍ଜନ ଓଝା, ସମାଜସେବୀ ପ୍ରଭାତ କୁମାର ନାୟକ, ସୁନାକର ରାଉତ, ଦେବାଶ୍ରିତା ଜେନା ପ୍ରମୁଖ ଦିବଂଗତ ଆତ୍ମାଙ୍କୁ ଶ୍ରଦ୍ଧା ନିବେଦନ କରିବା ସଙ୍ଗେ ସଙ୍ଗେ ତାଙ୍କ ଉତ୍ସର୍ଗୀକୃତ ସେବା ଜୀବନର ସଫଳତା ଉପରେ ବକ୍ତବ୍ୟ ରଖିଥିଲେ। ଇତ୍ୟବସରରେ ଉପସ୍ଥିତ କବିମାନଙ୍କ ଦ୍ୱାରା ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଅନୁଷ୍ଠାନ ତରଫରୁ ମାନପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସେମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅକ୍ଷୟ କୁମାର ପାତ୍ର, କୃଷ୍ଣଚନ୍ଦ୍ର ସେଠୀ, ପ୍ରମୋଦ କୁମାର ରାଉତ, ଲକ୍ଷ୍ମୀଧର ବେହେରା ଆଦି ସ୍ମୃତିଚାରଣ କରିଥିଲେ। କବି ଅପର୍ତ୍ତିଚରଣ ସେଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶରତଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ କେନ୍ଦ୍ରାପଡ଼ା ବ୍ଲକର କୋର ପଞ୍ଚାୟତ ସ୍ଥିତ କୋର ଗ୍ରାମରେ ଦିବଂଗତ ବାନାମ୍ବର ଜେନା ଏବଂ ତାଙ୍କର ସାନ ଭାଇ ଜଗନ୍ନାଥ ଜେନାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ବଡ଼ ସମାରୋହରେ ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରାଗଲା। ଏହି ଉତ୍ସବରେ ଆମ ବ୍ଲକର ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ, ସାହିତ୍ୟିକ, ସାମ୍ବାଦିକ ଓ ଆଇନଜୀବୀମାନେ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଗ୍ରାମର, ଏହି ଅଞ୍ଚଳର ବା ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ମାନେ ପ୍ରତିଭା ବ୍ୟକ୍ତି ଥିବା, ପ୍ରତିଭାଧାରୀ ବ୍ୟକ୍ତି ଥିବା ଲୋକ, ସମାଜସେବୀମାନଙ୍କୁ ଉତ୍ତରୀୟ, ମାନପତ୍ର ସବୁ ଅର୍ପଣ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା।
ମୋ ନାଁ ଶୁଭାଂଶୁ କୁମାର ଦାସ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ।
ଆଜି ଯୋଉ ସ୍ମୃତି ସଭା ହେଉଛି, ଉପରେ କ'ଣ?
ସ୍ମୃତି ସଭା ଦୁଇ ଜଣଙ୍କର ମିଳିତ ଭାବରେ କରାଯାଉଛି। ଆମର ବାନାମ୍ବର ଜେନା, ସ୍ୱର୍ଗତ ବାନାମ୍ବର ଜେନା ଏବଂ ଦିବଂଗତ ଜଗନ୍ନାଥ ଜେନାଙ୍କର ମିଳିତ ଭାବରେ ଏଠି କରାଯାଉଛି। ଦୁଇଟି ଅନୁଷ୍ଠାନ, କୋରର ସାହିତ୍ୟ ଅନୁଷ୍ଠାନ ଯିଏକି ରାଜଶ୍ରୀ ଏବଂ ସତୀର୍ଥର ମିଳିତ ଉଦ୍ୟମରେ ଏଠି କରାଯାଉଛି। ଏଠି ବହୁତ ଗୁଣୀ ଜ୍ଞାନୀ ପଣ୍ଡିତମାନେ ଆସିଥିଲେ, କବି ସାହିତ୍ୟିକମାନେ ଆସିଥିଲେ ଏବଂ ତାଙ୍କର ସ୍ମୃତିଚାରଣ କଲେ। ପ୍ରକୃତରେ ବାସ୍ତବରେ ସେମାନଙ୍କର ସ୍ମୃତିଚାରଣ କରାଯାଏ, ସମସ୍ତଙ୍କ ଭାଗରେ ସ୍ମୃତିଚାରଣ ସଭା ଜୁଟେ ନା। ଯେଉଁମାନଙ୍କର ସମାଜରେ କିଛି ଅବଦାନ ଥାଏ, ସମାଜ ପାଇଁ କିଛି କରିଥାନ୍ତି, ସମାଜ ପାଇଁ କିଛି ଦେଇଥାନ୍ତି, ସେମାନଙ୍କୁ ଲୋକମାନେ ମନେ ରଖନ୍ତି ଏବଂ ତାହା ହିଁ ହେଇଛି। ସେମାନଙ୍କୁ ତ ସେମାନଙ୍କ ବିଷୟରେ ଆଲୋଚନା ହେଉଛି। ତେଣୁ ଆଜି ଏହି ସ୍ମୃତିଚାରଣ ସଭାରେ ଆମେମାନେ ଯୋଗ ଦେଇ ନିଶ୍ଚୟ ନିଜକୁ ଧନ୍ୟ ମନେ କରୁଛୁ। ଏହା ପ୍ରକୃତିରେ ସମସ୍ତଙ୍କ ପାଇଁ ଧ୍ୟେୟ ହେଉ ଏବଂ ପ୍ରେରଣାର ଉତ୍ସ ହେଉ। ବାପା ମା ମାନଙ୍କୁ ଆଜି ଏଭଳି ଭାବରେ ଉପେକ୍ଷିତ ହେଉଛନ୍ତି, ସେମାନେ ଏ ସ୍ମୃତି ସଭାରୁ କିଛି ଜାଣିବେ ଏବଂ ତାଙ୍କର ଜୀବନ ସଂଗ୍ରାମରେ ଆମେ ଜୀବନ ସଂଗ୍ରାମ ଯଦି କିଛି ଲଗେଇ ପାରିବା, ସେଇଟା ସ୍ମୃତି ଚାରଣ ସଭାର ଗୋଟେ ବଡ଼ କଥା ହେବ।